ମେକ୍ ଇନ୍ ଓଡ଼ିଶାକୁ ନେଇ ବିକାଶର 10ଟି ଚିତ୍ର ଉପରେ ନଜର ପକାନ୍ତୁ, ଯାହା ସହିତ ଏକ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବିଜନେସ୍ ଟାଇକୁନ୍ ଏବଂ ସରକାରଙ୍କ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ହେବ। ତା ସହିତ କିଭଳି ଢଙ୍ଗରେ ଶିଳ୍ପ ପ୍ରତିଷ୍ଠା କରିବେ ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଓଡ଼ିଶାରେ, ସେ ନେଇ ମଧ୍ୟ ଆଲୋଚନାକୁ ସକ୍ରିୟ କରିବେ ରାଜ୍ୟ ସରକାର। କେବଳ ଏତିକି ନୁହେଁ, ଶିଳ୍ପର ବିକାଶ ନେଇ ବିଶେଷ ଭାବରେ ଆଲୋଚନା ହେବାକୁ ଯାଉଛି। କ୍ଷୁଦ୍ର, ଅଣୁ, ମଧ୍ୟମ ଶିଳ୍ପଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପାନୁଷ୍ଠାନର ପ୍ରତିଷ୍ଠା କେମିତି ହେବ, ଓଡ଼ିଶାର ଉତ୍ପାଦନ କ୍ଷମତା ଏବଂ ଶିଳ୍ପର ଭିତ୍ତିଭୂମିକୁ ନେଇ ମଧ୍ୟ ରାଜ୍ୟ ସରକାର ବିଭିନ୍ନ କମ୍ପାନୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସହଯୋଗର। ଏହା ସହିତ ଓଡ଼ିଶାରେ କେମିତି ସୁଯୋଗ ରହିଛି, ତାକୁ ମଧ୍ୟ ପ୍ରତିଫଳିତ କରାଯିବ। ଓଡ଼ିଶାର ଯୁବ ବ୍ୟବସାୟୀମାନେ ମଧ୍ୟ ସଫଳତାର ମନ୍ତ୍ର ବାଣ୍ଟିବେ। ଓଡ଼ିଶାର ବ୍ୟବସାୟୀମାନଙ୍କୁ ମଧ୍ୟ କେମିତି ଅଧିକ ସୁଯୋଗ ଦିଆଯିବ, ବିଶ୍ୱସ୍ତରୀୟ ବ୍ୟବସାୟୀଙ୍କ ସହିତ ଓଡ଼ିଆ ବ୍ୟବସାୟୀମାନଙ୍କର ଆଲୋଚନାର ମଧ୍ୟ ଗୋଟିଏ ସୁଯୋଗ ତିଆରି କରାଯାଉଛି। କେବଳ ଏତିକି ନୁହେଁ, କେମିତି ମିଳିବ ଶିଳ୍ପ ପ୍ରତିଷ୍ଠାର ସୁଯୋଗ, କମ୍ପାନୀମାନଙ୍କ ପାଇଁ କ'ଣ ଆହ୍ୱାନ ରହିଥାଏ ଏବଂ କିଭଳି ଢଙ୍ଗରେ ରାଜ୍ୟ ସରକାର ଆବଶ୍ୟକୀୟ ଅନୁମତି ପ୍ରଦାନ କରିବେ, କେମିତି ସହଭାଗିତାର ସହିତ ବିକାଶ ଆଗକୁ ବଢ଼ିବ, ସେ ନେଇ ମଧ୍ୟ ନିଜର ଏଜେଣ୍ଡାକୁ ସ୍ପଷ୍ଟ କରିବେ ସରକାର। କେବଳ ଏତିକି ନୁହେଁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଜରିଆରେ ବର୍ତ୍ତମାନ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର କ'ଣ ସୁଯୋଗ ରହିଛି, କେତେ କଞ୍ଚାମାଲ ଉପଲବ୍ଧ ରହିଛି, ପରିବହନ ଗମନାଗମନର ସୁଯୋଗ କ'ଣ, ଜମି କେତେ ରହିଛି ବିଭିନ୍ନ ଶିଳ୍ପ ପାଇଁ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ବଡ଼ ବଡ଼ କମ୍ପାନୀର ପ୍ରତିନିଧିଙ୍କ ସହିତ ଟପ୍ ବିଜନେସ୍ ଟାଇକୁନ୍ ମଧ୍ୟ ଉପସ୍ଥିତ ରହିବେ। ତେବେ ଭାରତର ପ୍ରଥମ ସ୍ମାର୍ଟ ସିଟିର ବିକାଶକୁ ମଧ୍ୟ କେମିତି କରାଯାଉଛି, ସେ ନେଇ ମଧ୍ୟ ପ୍ରତିଫଳିତ ହେବାକୁ ଯାଉଛି। ସ୍ମାର୍ଟ ସିଟିର ବିକାଶ କ୍ଷେତ୍ରରେ ବଡ଼ ବଡ଼ କମ୍ପାନୀମାନେ କିଭଳି ଢଙ୍ଗରେ ଅଧିକ ପୁଞ୍ଜିନିବେଶ କରିପାରିବେ, ପ୍ରକଳ୍ପ ଆଗକୁ ବଢ଼ିବ, ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଭାରତର ସ୍ମାର୍ଟ ସିଟି ସହିତ ବିଶେଷ ଭାବରେ ଓଡ଼ିଆ ଖାଦ୍ୟ ଏବଂ ଖାଦ୍ୟ ପ୍ରକ୍ରିୟାକରଣ, ଖାଦ୍ୟ ଶିଳ୍ପର କଥା ଯେତେବେଳେ ସାମ୍ନାକୁ ଆସୁଛି, ଫୁଡ ପ୍ରୋସେସିଂର କଥା, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ମଧ୍ୟ ଏକ ବଡ଼ ଏଜେଣ୍ଡା ପ୍ରସ୍ତୁତ କରିପାରନ୍ତି ରାଜ୍ୟ ସରକାର, କାହିଁକିନା ଓଡ଼ିଶାରେ ପର୍ଯ୍ୟଟନ ଏବଂ ସଂସ୍କୃତିକୁ ନେଇ ଅନେକ ଶିଳ୍ପର ପରିକଳ୍ପନା ସମ୍ଭବ। ତା ସହିତ ଓଡ଼ିଶାର ଉଚ୍ଚ ସଂସ୍କୃତି ଏବଂ ପର୍ଯ୍ୟଟନ କ୍ଷେତ୍ରର ବିକାଶ ମଧ୍ୟ ଆବଶ୍ୟକ ରହିଛି। କେବଳ ଏତିକି ନୁହେଁ, କ୍ରୀଡ଼ା ଏବଂ ସଂସ୍କୃତିର ଝଲକ ଭିତରେ କେମିତି ଶିଳ୍ପାୟନକୁ ନେଇ ପୁଞ୍ଜିନିବେଶ ସହିତ ଓଡ଼ିଶାର ସାମଗ୍ରିକ ବିଶେଷ ଭାବରେ ଅର୍ଥନୈତିକ ବିକାଶ କରାଯିବ, ରୋଜଗାର ସହିତ ନିଯୁକ୍ତିର ସୁଯୋଗ ତିଆରି କରାଯିବ ଏବଂ ସାମାଜିକ ଅର୍ଥନୈତିକ ବିକାଶକୁ ଆଗକୁ ବୃଦ୍ଧି କରାଯିବ, ତାକୁ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ପରିକଳ୍ପନା କରିଥିଲେ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ, ଏହା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତ କରି ବିଶେଷ ଭାବରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ ଦକ୍ଷିଣ ଭାରତର ମଧ୍ୟ ବିଭିନ୍ନ ସହରକୁ ଗସ୍ତ କରିଥିଲେ ସରକାରଙ୍କ ପ୍ରତିନିଧି ଦଳ। ମୁଖ୍ୟମନ୍ତ୍ରୀ ମଧ୍ୟ ରୋଡ ଶୋ କରିଥିଲେ ଏବଂ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ତା ସହିତ ଦେଶ ବାହାରକୁ ଯାଇ ମଧ୍ୟ ଓଡ଼ିଶାର ପ୍ରତିନିଧି ଟିମ୍ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରିଥିଲେ। ତେବେ ନିର୍ଦ୍ଦିଷ୍ଟ ଭାବରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ କେଉଁ ସବୁ ଶିଳ୍ପର ବିକାଶ ପାଇଁ କି ପ୍ରକାର ଆଲୋଚନା କରାଯିବ, କେମିତି ପର୍ଯ୍ୟାୟକ୍ରମରେ ବିଭିନ୍ନ ଶିଳ୍ପ ପାଇଁ ସୁଯୋଗ ତିଆରି କରିବା ପାଇଁ ଆଲୋଚନା ହେବ, ସେ ସମ୍ପର୍କିତ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ପୁରା ଚିତ୍ର ଭିତରେ ପ୍ରଥମେ ଆସୁଛି ପର୍ଯ୍ୟଟନର ବିକାଶ। ଲକ୍ଷ୍ୟ ଓଡ଼ିଶା ଫୋକସ୍ କରିଛନ୍ତି ଓଡ଼ିଶା ସରକାର ଏବଂ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀମାନଙ୍କର କେମିତି ବିକାଶ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ପର୍ଯ୍ୟଟନ ଶିଳ୍ପ ପାଇଁ ଆକୃଷ୍ଟ କରାଯିବ ବିଭିନ୍ନ ଶିଳ୍ପପତି ଏବଂ ଶିଳ୍ପ ସଂସ୍ଥାମାନଙ୍କୁ। ବୟନ ଶିଳ୍ପ, ଶାଢ଼ୀ ଓ ହସ୍ତତନ୍ତ ଶିଳ୍ପର ବିକାଶ, ବିଶେଷ ଭାବରେ ସମ୍ବଲପୁରୀ ଶାଢ଼ୀ କଥା କୁହାଯାଉ, କଟକୀ ଶାଢ଼ୀ କଥା କୁହାଯାଉ, ରାଜ୍ୟରେ ବିଭିନ୍ନ ସ୍ଥାନରେ ହସ୍ତତନ୍ତର ବିକାଶ ସହିତ ଶିଳ୍ପ ପ୍ରତିଷ୍ଠା ପାଇଁ ବୟନ ଶିଳ୍ପ କ୍ଷେତ୍ରରେ 500 ଏକର ଜମିର ଉପଲବ୍ଧତା ବିଷୟରେ ମଧ୍ୟ ଅବଗତ କରାଯିବ। ପ୍ରତିରକ୍ଷା ଶିଳ୍ପ ପାଇଁ ଆହ୍ୱାନ ଦିଆଯିବ, ଯେହେତୁ ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଏବଂ ଏହା ପ୍ରତିରକ୍ଷା ସାମଗ୍ରୀ ନିର୍ମାଣରେ ବ୍ୟବହୃତ ହୋଇଥାଏ। ତା ସହିତ ସମୁଦ୍ର ତଟ ପରିବହନ ପାଇଁ ମଧ୍ୟ ବଡ଼ ସହଯୋଗ କରିପାରିବ। ଏହା ସହିତ କୋରାପୁଟର ହାଲ ଏବଂ ବଲାଙ୍ଗୀର ଗୋଳାବାରୁଦ କାରଖାନା ମଧ୍ୟ ମାର୍କେଟ ସ୍ଥିତି ନେଇ ନିଜର ରିପୋର୍ଟ ଦେବେ। ଓଡ଼ିଶାରେ କେମିତି ରହିଛି ବ୍ୟବସାୟର ଚିତ୍ର, ମାର୍କେଟ ବ୍ୟବସ୍ଥା। ବୈଦ୍ୟୁତିକ ଶିଳ୍ପକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ ଭାବରେ ବୈଦ୍ୟୁତିକ ଶିଳ୍ପର ପ୍ରତିଷ୍ଠା ଲକ୍ଷ୍ୟ ରଖାଯାଇଛି। 204 ଏକର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ପାଇଁ ମଧ୍ୟ ରାଜ୍ୟ ସରକାର ନିଜର ବିକାଶର ଏଜେଣ୍ଡାକୁ ପ୍ରତିଫଳିତ କରୁଛନ୍ତି। ଧାତବ ଶିଳ୍ପକୁ ମଧ୍ୟ ସମାନ ଢଙ୍ଗରେ ବୈଦ୍ୟୁତିକ ଶିଳ୍ପ ପରେ ପରେ ଗୁରୁତ୍ୱ ଦିଆଯାଉଛି। ବୈଦ୍ୟୁତିକ ଶିଳ୍ପରେ କ୍ଲଷ୍ଟର ବ୍ୟବସ୍ଥା ସହିତ 204 ଏକର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟରର ଯେଉଁ ଚିତ୍ର ସାମ୍ନାକୁ ଆସୁଛି। ଧାତବ ଶିଳ୍ପର ବିକାଶ କ୍ଷେତ୍ରରେ ଭିଜନ 2030, ଧାତବ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। 2025କୁ ମଧ୍ୟ ଟାର୍ଗେଟ କରାଯାଇଛି ଶିଳ୍ପାୟନର ଏଜେଣ୍ଡାରେ। ବେଦାନ୍ତ, ଜିନ୍ଦଲ, ଟାଟା ଷ୍ଟିଲ୍ ଓ ନାଲକୋର ସହ ସହଭାଗିତା ସହିତ ଏହା ଆଗକୁ ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଧୁନିକ ଚିକିତ୍ସା ଯୋଗାଇବା ସହିତ ବିଭିନ୍ନ ଜିଲ୍ଲାରେ, ବିଶେଷ ଭାବରେ ଜିଲ୍ଲା ସ୍ତରରେ କେମିତି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ, ଏଥିପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶିଳ୍ପାନୁଷ୍ଠାନ ମାନେ କ'ଣ ପୁଞ୍ଜିନିବେଶ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା ହେବ।
ଖାଦ୍ୟ ପ୍ରକ୍ରିୟାକରଣ ଏହାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଉତ୍ପାଦନ ଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ଗୋଟିଏ ଏଜେଣ୍ଡାର ସହିତ କେମିତି ଅର୍ଥନୈତିକ ବିକାଶ କରାଯିବ, ତାକୁ ଗୁରୁତ୍ୱ ଦିଆଯାଉଛି। ସି ଫୁଡ୍ ବ୍ୟବସାୟ ପ୍ରତି ବିଶେଷ ଭାବରେ ଫୋକସ୍ ରଖିପାରନ୍ତି ରାଜ୍ୟ ସରକାର ଏବଂ ଏନେଇ ଆଲୋଚନା ହୋଇପାରେ। ଏହା ସହିତ ସ୍ମାର୍ଟ ସିଟି ପ୍ରକଳ୍ପ, ରାଉରକେଲା ଏବଂ ଭୁବନେଶ୍ୱରରେ ବିକାଶର ସହଭାଗିତାକୁ ପ୍ରତିଫଳିତ କରିବା ପାଇଁ ଉଦ୍ୟମ କରାଯିବ। ବୈଷୟିକ ଜ୍ଞାନ କୌଶଳ ସହିତ ବିଭିନ୍ନ ପ୍ରକଳ୍ପର ନିର୍ମାଣ ଦ୍ୱାରା ସ୍ମାର୍ଟ ସିଟିର ଉନ୍ନତି, ସ୍ମାର୍ଟ ସିଟିକୁ ବିକାଶର ଏଜେଣ୍ଡା ଶିଳ୍ପାୟନ ସହିତ ସାମିଲ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇପାରେ। ମହିଳା ବ୍ୟବସାୟୀଙ୍କୁ ପ୍ରୋତ୍ସାହନ, ସରକାରୀ ନିୟମ ଓ ସହଭାଗିତାର ପ୍ରତିଶ୍ରୁତି ମିଳିବ ମହିଳା ବ୍ୟବସାୟୀମାନଙ୍କୁ। ବିଶେଷ ଭାବରେ ମହିଳା ବ୍ୟବସାୟୀମାନଙ୍କ ବ୍ୟବସାୟ କେମିତି ବୃଦ୍ଧି ପାଇବ, ତାକୁ ବ୍ୟବସ୍ଥା କରାଯିବ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବେ ରାଜ୍ୟ ସରକାର। ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପରେ ବୈଷୟିକ ଜ୍ଞାନକୌଶଳର ବିକାଶକୁ ଅଧିକ ଗୁରୁତ୍ୱ ଦିଆଯିବ। ମାର୍କେଟ ବ୍ୟବସ୍ଥା ଏବଂ ଆର୍ଥିକ ସହାୟତାର ଏଜେଣ୍ଡା ମଧ୍ୟ ସାମ୍ନାକୁ ଆସିପାରେ। କୃଷି ବ୍ୟବସାୟ ବା ଆଗ୍ରି ବିଜନେସ୍ କଥା ଯେତେବେଳେ ସାମ୍ନାକୁ ଆସୁଛି, ଚାଷ ପରବର୍ତ୍ତୀ ସମୟରେ କେମିତି ଚାଷୀ ରୋଜଗାରର ସୁଯୋଗ ପାଇବେ, ଉତ୍ପାଦନ ପରେ କେମିତି ତାକୁ ବିକ୍ରି କରାଯିବ ଏବଂ ସଂରକ୍ଷଣ, ଶୀତଳ ଭଣ୍ଡାର ପ୍ରତିଷ୍ଠା ଏବଂ ଭିତ୍ତିଭୂମିର ବିକାଶ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଶା କରିବା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଓଡ଼ିଶାରେ ଶିଳ୍ପାୟନ ଏବଂ ପୁଞ୍ଜିନିବେଶର ଗୋଟିଏ ନୂଆ ସୁଯୋଗ ତିଆରି ହେବ।